ପାଗରେ ପରିବର୍ତ୍ତନ ଦେଖାଯାଉନି, ପବନର ଦିଗ ବି ବଦଳିନି। ତଥାପି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଶା ବାନ୍ଧିଛି, ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ। କିନ୍ତୁ ବିଶେଷଜ୍ଞଙ୍କ ଆଶଙ୍କା ହେଲା, ମୌସୁମୀ ଆରମ୍ଭରେ ସେମିତି ପ୍ରଭାବୀ ରହିନପାରେ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ମୌସୁମୀକୁ ଶକ୍ତିଶାଳୀ କରିବାକୁ ଲଘୁଚାପ ସୃଷ୍ଟି ହେଲା ଭଳି ସମ୍ଭାବନା ଦେଖାଯାଉନି। ଏମିତି ସ୍ଥିତିରେ ମୌସୁମୀ ଆସିଲେ ବି ରାଜ୍ୟରେ ଏବେ ଗରମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ଆଶା କମ୍। ଏପଟେ ଆମେରିକାର ପାଣିପାଗ ସଂସ୍ଥା ନୋଆ ଆଜି ଘୋଷଣା କରିଛି, ଏଲନିନୋ ଆସିଗଲା। ଏହାର ପ୍ରଭାବ ପ୍ରଶାନ୍ତ ମହାସାଗରରେ ଅନୁଭୂତ ହେଲାଣି। ଏଥର ଏଲନିନୋ ବେଶ୍ ଶକ୍ତିଶାଳୀ ହେବ। ନଭେମ୍ବରରୁ ଜାନୁଆରୀ ଭିତରେ ଅତ୍ୟନ୍ତ ଶକ୍ତିଶାଳୀ ହେବାର 63% ସମ୍ଭାବନା ଅଛି। ଅନୁମାନ କରାଯାଉଛି, 1991ରୁ ଏବେ ସୁଦ୍ଧା ଯେତେ ଏଲନିନୋ ଆସିଛି, ଏଥର ସବୁଠାରୁ ଶକ୍ତିଶାଳୀ ହୋଇପାରେ। ଏହା ସୁପର ଏଲନିନୋ ରୂପ ନେବା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ବିଶେଷଜ୍ଞ ଏବେଠାରୁ ସତର୍କ କରାଇଲେଣି। ପାଣିପାଗ ବିଶେଷଜ୍ଞଙ୍କ ଆଶଙ୍କା, ଏଲନିନୋ ଯୋଗୁଁ ଏଥର ମୌସୁମୀ ପ୍ରକ୍ରିୟା ପୂରା ବିଗିଡ଼ି ଯାଇପାରେ। ଅନିୟମିତ ବର୍ଷା ହେବ, କେତେବେଳେ ପ୍ରବଳ, କେତେବେଳେ ଶୁଖିଯିବ, ମଝିରେ ମଝିରେ ଗାୟବ ହୋଇଯିବ ମୌସୁମୀ। ଓଡ଼ିଶା ସମେତ ସାରା ଭାରତରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। Report, news X plus.